ତ ତେମ୍ପେଡ଼ା ପଣ୍ଡା ଆଉ ସିଏ ତ ଅଂଶ ତ ପୁରା ପୁରୀ ପଣ୍ଡା। ମାଉସୀ, ପୁରୀ ପଣ୍ଡା ବସିଛନ୍ତି ଆମର।
ପୁରୀ ପଣ୍ଡା, କୁନି ପୁରୀ ପଣ୍ଡା।
କୁନି ପୁରୀ ପଣ୍ଡା ଦେଖନ୍ତୁ ଆଜ୍ଞା, ଥୁଲଥୁଲିଆ ପୁରୀ ପଣ୍ଡା ବସିଛନ୍ତି ଆମର। ଆଜି ଆମର ସ୍ପେଶାଲ ରୋଷେଇ ହେଉଛି ମଟକନ। ମଟକନ ଆମ ରୋଷେଇ ଆଇଛି। ମୁଁ ହାଣ୍ଡି ବସିନି, ତ ମୋର ବସିଲାଣି। ଆଉ ମଟନ କାହିଁ ଏଠି?
କଟା ବଟା।
କୋଉଟା? ହଁ, ତୁ ତ ବଢ଼ିଆ ପୁରୀ ପଣ୍ଡା ଭଳିଆ ଦେଖାଯାଉଛୁ ଅଂଶ। ହେଁ, ହଉ, ବଢ଼ିଆ ହେଇଛି। ଆଉ କଣ? ହଁ ମ୍ୟାଡ଼ାମ୍, ଆମର ଏଠି ମଟନ୍ ବସେଇଛନ୍ତି। ମଟନ୍ ପୁରା ଦେଖି ପାଟିରୁ ପାଣି। ମମି, ତୁ ଆଜି ଖାଇବୁ ମଟନ୍? ନାଇଁ, ତୋତେ ଦିଆହବନି ନା, ତୁ ଖାଲି ମଟନ୍କୁ ଚାହିଁବୁ, ବୁଝିଲୁ? ହଁ। ହଁ, ଶୁଙ୍ଘି ଶୁଙ୍ଘିକି ରହ।
ସବୁବେଳେ ମନେ ରଖିବେ,
ସବୁ ଖାଉଛ?
ଆଗଟାରେ ନୂଆ ପକେଇବେ।
ହଁ, ଆମର ଏଇଠି ଇଏ ସ୍ପିଚ୍ ଦଉଛନ୍ତି, ଏଠି ଇଏ ଚାରି ଜଣ ବସି
କାହିଁ ଆଗଟାରେ ନୂଆ ପକେଇବେ? ଆଗଟାରେ ଫାଟିଗଲେ ଡ୍ରାଇଭର କଣ୍ଟ୍ରୋଲ କରିପାରିବନି, ଗାଡି ପଲଟି ଯିବ।
ଚୁମା ଅଛି, ତମେ ଆଜି
ଆଗଟାରେ ସବୁବେଳେ ନୂଆ ପକେଇବେ, ପଛଟା ବିଷ।
କଣ ହେଇଗଲା, କଣ?
ଫାଟିବ ଫାଟିବ।
ତୁ ମତେ ସରବତ ଖାଇଲୁ, ମୋର ଗ୍ୟାସ୍ ହେଇଗଲା, ମୋ ତଣ୍ଟି ଖାଲି ଜଳୁଛି।
ପଲିଟ୍ରଲ ଅଛି ସେ ଘରେ, ଖାଇଦିଅନ୍ତୁ।
ଭାଇନାଙ୍କର ଦୋକାନ ଦେଖିଛ? ମେଡିସିନ ଦୋକାନ ପୁରା ଅଛି।
ମୋ ଦୋକାନରୁ ନେଇଯାଆନ୍ତୁ ପଲିଟ୍ରଲ।
ଆମ ମୋ ତଣ୍ଟା ଖାଲି ଜଳୁଛି ପୁଣି ଟିକେ ଟିକେ କମୁଛି। କେତେ ପାଣି ପିଇଲେଣି?
ଆଉ ଭାଇ, ତମ ରାତି ଅଧରେ କାହିଁ ଦାଢି କାଟୁଛ? କୁଆଡେ ଯିବ କି?
କାଲି ଗୁରୁବାର ଜନ୍ମବାରୀ।
ଓହୋ।
ଶୁକ୍ରବାର ବଡ ପୁଅ। କାଟି ହବନି, ସେଠି ଆଜି କାଟିଲି।
ଓ ହଉ।
ବଡ଼ ପୁଅ, ବଡ଼ ପୁଅ ଅଛନ୍ତି ନା?
ପୁଅ ରିସୁ।
ରିସୁ।
ଆଉ
ସେ ଯାହା ହେଲେ ମାନୁଛନ୍ତି, ମୁଁ କାହିଁ କିଛି ମାନିନି।
ତୋର କୋଉ ଦାଢି ଅଛି କେତେଟା?
ଆଁ?
ତୋର କେତେଟା ଦାଢି ଅଛି, କଣ ମାନିବୁ?
ନାଇଁ ବା, ଏ ଯୋଉ ଦାଢି ଯୋଉ କୁହନ୍ତି ମତେ ନୂଆ ଶାଢୀ ପିନ୍ଧିବୁନୁ ଶୁକ୍ରବାର।
ନାଇଁ, ଝିଅ ଯାହାର ନଖ କଟାଇବନି ଶୁକ୍ରବାର। ଝିଅ ଯାହାର ବଡ ଥିବ।
ତୁ ତ ସୋମବାର ଜନ୍ମ ନା ବୁଧବାର?
ଶୁକ୍ରବାର ଦିନ ତୁ ନଖ କାଟିବୁ।
ମୁଁ କୋଉ ବାରରେ ଜନ୍ମ?
ସୋମବାର।
ବୁଧବାର।
ମମି, ମୁଁ କୋଉ ବାର?
ଶନିବାର।
ମୋ ବାରଟା ପୁରା ମନେ ରଖିଥିବ।
ନଭେମ୍ବର 24, ମିଥୁନ ରାଶି।
ଭାନୁ ତମ ବାହାନା ଶୋଇଛନ୍ତି ଏଠି। ଭାନୁ, ଏ ଭାନି, ସେ ଆଜି ରାଗିକି ଅଛି, ତାକୁ ବହୁତ ଗରମ ହେଉଛି, ଏସି ଫେସି ଚଲଉନାହାନ୍ତି, ସେଇଠି ପଡ଼ିଛି। ଭାନୁ, ଉଠିଲୁ? କାନ ଏମିତି ଟଙ୍ଗ ଟଙ୍ଗ କରୁଛି, ଶୁଣୁନୁ କାହିଁକି? ଏ ଭାନୁ।
ଯାହା ଉପର।
କଣ?
ମତେ କି ସରବତ ଖୁଆଇଲା ଆଜି, ମୋ ତଣ୍ଟି ପୁରା ଜଳୁଛି।
ଆରେ ଶୁଣ, ମୁଁ ପିଲିଂ କରିବାକୁ ବାହାରିଲି, ମୁଁ ମାଉସୀ ଯିବା ପିଲିଂ କରିକି ଆସିବା, ଗୋଟେ ଶାଢ଼ୀର ସାୟା ଦରକାର। ନେଇକି ଆସିଲା ବେଳକୁ ଗୋଟେ ବାଟରେ ସେ ଯୋଉ ସନ୍ତୋଷ
ଯାଉ ଯାଉ ରୋଡ ଉପରେ।
ହଁ, ସେ ଯୋଉ ମୁଁ କହିଲି ଆଉ ଟିକେ ସରବତ ପିଇ ଦେଇକି ଯିବା। ସେଟା କିଛି କହିଲାନି। ହଉ ତୁ ପିଇବୁ? ମୁଁ କହିଲି ହଁ, ହଉ ଚାଲ। ଆସିଲେ ଯେମିତି
ସେତେବେଳେ କିଛି ଲାଗୁନଥିଲା।
ମୁଁ ସେଠୁ ସେ ଯୋଉ ସାୟା କିଣିଲା, ମୁଁ ମତେ ଭାରି ସେ ସରବତ ପିଲା ଶୋଷ କରୁଛି। ସେତେବେଳେ ଟିକେ ଟିକେ ବାହାର କଲେ, ତତେ ଶୋଷ କରୁଛି, ମୋର କଣ ଇଆଡ଼େ ନିଶ୍ୱାସ ଯାଉନି।
ଉଠୁଥିଲା କାଲି ବା, ସେ ଟିକେ ପାଣି ପିଲା, ମୁଣ୍ଡ ତାପରେ ଖାଲି ଫୁଟିଲା, ପୋଡୁଛି ଏପର୍ଯ୍ୟନ୍ତ ବି।
ଥଣ୍ଡା କ୍ଷୀର ପିଇଲ?
ପିଇନି, ଆଉ ଯାଉ।
ମୁଁ ପିଇଲେ କମିବ।
ଆଉ ପୋଡୁ, ଆଉ ଟିକେ ଶୋଇଲା ବେଳକୁ ଦେଖିବା, ଇଚ୍ଛା ହେଲେ ପିଇବି।
ମୁଁ ପିଲିଂ କରିକି ଆଇଛି।
ନହେଲେ ରାତିରେ ଇଚ୍ଛା ହେଲେ ପିଇବି ଯାଇକି, ଯେତେବେଳେ ଇଚ୍ଛା ହବ।
ତ ଏଇଟା ପିଲିଂର ନେକ୍ସଟ ଡେ ମର୍ଣ୍ଣିଂ। ଏବେ ଦେଖିପାରୁଥିବେ ମୋ ଫେସ୍ରେ ଅଳ୍ପ ଅଳ୍ପ ଚୋପା ଛାଡ଼ୁଛି। ତ ପିଲିଂ କଲା ପରେ ନର୍ମାଲି ଫେସ୍ ଟିକେ ରେଡ଼୍ ଲାଗେ ଆଉ ପିଲିଂ ହେବା ଷ୍ଟାର୍ଟ ହେଇଯିବ। ତ ସେଥିରେ କିଛି ଡରିବାର ନାହିଁ। ଆପଣ ଦେଖିପାରୁଥିବେ ଏଇ ପାର୍ଟରେ, ଯେଉଁ ପାର୍ଟରେ ମୁଁ ଦେଖାଉଛି, ସେଇଠୁ ପିଲିଂ ମୋର ହେଉଛି। କି କାହାର ବହୁତ ଜଲ୍ଦି ପିଲିଂ ହେବା ଷ୍ଟାର୍ଟ ହେଇଯାଏ ଗୋଟେ ଦିନ ପରେ, ଆଉ କାହାର 6-7 ଦିନ ଟାଇମ୍ ଲାଗେ। ସେଟା ସ୍କିନ୍ ଉପରେ ଡିପେଣ୍ଡ କରୁଛି। ତ ମୋର ନେକ୍ସଟ ଡେ ହିଁ ପିଲିଂ ହେବା ଷ୍ଟାର୍ଟ ହେଇଗଲା। ନେକ୍ସଟ ମୁଁ ଆପଣ ଦେଖେଇବି ମୋ ମାଉସୀଙ୍କର। ତାଙ୍କର ଅଲରେଡ଼ି 3 ଡେଜ୍ ହେଇଗଲାଣି, କିନ୍ତୁ ପିଲିଂ ଏବେ ଷ୍ଟାର୍ଟ ହେଇନି। ମାଉସୀ ବି ପିଲିଂ କରିକି ଆସିଛି। ତାର ମୁହଁ ଦେଖନ୍ତୁ, ଏଇଠୁ ସବୁ ଛାଡ଼ିବ ଚୋପା ଏଇନା, ଏଇ ଏରିଆରୁ ସେ ଆଉ ବେକଟା କିଲୋ ଏପଟଟା, ତଳଟା, ଏପଟ ଏପଟ। ହଁ, ଏଇଟା ବି ତମ ଦାଗଟି। ହଁ, ଏଠି ଏମିତି କେମିତି ଦାଗ ପଡୁଛି କେଜାଣି? ତାପରେ ଏଇ ଯୋଉ ସ୍ପଟ୍ ସବୁ ହେଇଛି, ସେଗୁଡ଼ା ବି ଧୀରେ ଧୀରେ ଚୋପା ଛାଡ଼ିକି ଫେଡ୍ ହବ। ଏଇଟା ତମର ଫାର୍ଷ୍ଟ ସିଟିଂ ବା?
ହଁ।
ଧୀରେ ଧୀରେ ଛାଡ଼ିବ ଏଗୁଡ଼ା। ଯୋଉ ଏଇ ଜାଗା ଗୁଡ଼ାକ ଯୋଉଗୁଡ଼ା ହେଇଛି, ଏଇଗୁଡ଼ାକ ଏଗୁଡ଼ା ଟିକେ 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 ଚୋପା ଛାଡ଼ିବ। ଛାଡ଼ିବ ସବୁ ମୋଟାରେ ଆଉ।
ଖାଲିରେ ଉଠିବ। ତାତିନି ବା, ନା ତାତିନି?
ପତଳା ପତଳା କରୁଛି।
ମୁଁ ତାହେଲେ ଦବୁ ପୁରା ଗ୍ୟାସ୍ ମେଡିସିନଟା।
ଏବେ ବି ଘିଅ ପକେଇବେନି କଣ?
ହୁଁ, ଏବେ ତାପରେ ଚାରିପଟ ବୁଲା ଘିଅ ନୁହଁ।
ଘିଅରେ ବୋଲି ଭଲ ବାସ୍ନା ହୁଏ ଯେ।
ନା।
ତୁ ବି ଏତେ ଇଏ ହଉଛୁ, ସେ ବାହାରିବନି ତାର।
ଶିବ ବାଡ଼େଇଲେ କବାଟ ସେ କେତେ ଗାଧେଇବ?
କ'ଣ ଆଜି ମ୍ୟାଡ଼ାମଙ୍କର ମ୍ୟାରେଜ ଆନିଭର୍ସରୀ କି?
ମୁଣ୍ଡିଆ ମାରିଦିଏ।
ଓ, ଏତେ ଦୂରରେ କାହିଁକି, ପାଖରେ ମାରୁନ।
ବାଳୁଙ୍ଗା ଛୁଆର ମା ସୁଖୀ ଭବ। ଏ ଦିଟା ଦେଖେଇ ଦେ, ଦିଟା ବାଳୁଙ୍ଗା ଛୁଆ।
ଏଇ ଦିଟା ବାଳୁ ସେ କେମିତି ବସି ଦେଖ, ଅଂଶୁ ମୁହଁକୁ ଦେଖ। ଏଠି ଗୋଟେ ଅଂଶୁ, ରିଶୁ।
ଏରା ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦଉଛି, ଚୁମା ମାଉସୀ ଟିକେ।
ହଁ, ବୁଢୀ ଏଇଟା।
ଗୋଟେ ଏଇଟା ପାଚିଲା ବାଳରେ ସିନ୍ଦୁର ନା।
ବୁଢୀ ଏଇଟା, ପିଲା ଦିଟା କେମିତି
ଏ ମମି କୁଆଡ଼େ ପଳେଇଲାଣି? ମମି।
ଏ ମମି, ଆଲୋ।
ମମି, ମୁଁ ରହିଲି।
ଆଲୋ ମମି, ସେ
ଏ ମୋ କାଶି କାଶିକି ସେଠି ଆଣ୍ଠେଇ ପଡ଼ିଲାଣି।
ଏ ମମି, ମୁଣ୍ଡିଆ ମାରିଲି ଏଠି।
ହଁ,
ଶୋଇପଡ଼।
ମୁଣ୍ଡିଆ ମାରିଲି ଏଠି ହେଲା।
ବୁଢ଼ୀଟିଏ ହେଇଥା।
ଏଟା କଣ ଅଂଶୁ ମୁଣ୍ଡିଆ ମାରୁଛି ନା କଣ?
ଏ ଆଉ ସମସ୍ତଙ୍କ ମୁଣ୍ଡିଆ ମାରୁଛି ଆଉ ମୁଁ ଅଲରେଡି ବୁଢୀ ହେଇଗଲିଣି, ଆଉ ବସିଲେ ଉଠି ପାରୁନି, ଉଠିଲେ
ନା, ମୁଣ୍ଡିଆଟା ସମସ୍ତଙ୍କୁ।
ଏ ଦେଖ ଦେଖ ଦେଖ, ତୋ ସାରା ବଡ ପୁଅ କେତେ ଭଲ ବୁଝ। ଅଂଶୁ, ତୁ ଟିକେ ମାରିଦେ ମୁଣ୍ଡିଆ।
ସେ କାଇଁ କରିବ?
ନାଇଁ, ସେ କରେ ନା।
ତୁ ମୋର କରୁଛୁ, ମୁଁ ତୋର। ମୋର କରନି।
ଆଉ
ମୁଁ ବହୁତ ସୁନ୍ଦର ଦିଶୁଛି।
ତୁ ଖାଇସାର। ସିଏ
କୁଆଡ଼େ ଯିବି ସେ?
ଚକଳ ଚାହା।
ତୁ ଚକୁଳି ଖାଉଛୁ, ମୁଁ ଖାଉଛି ପାଉଁରୁଟି।
ହଁ, ଗୋଟେ ଦଉନ। ଏଟା ଆରମ୍ଭ କରିନାହିଁ, ରୁହ।
ମୁଁ ଚା ପାଉଁରୁଟି।
ତାହେଲେ ରୁଟି ରଖିଦବା।
ହୁଁ।
ସୁନି କଣ?
ତମର ଆଜି ମ୍ୟାରେଜ ଆନିଭର୍ସରୀ, ତମ ସ୍ୱାମୀ କ'ଣ ଗିଫ୍ଟ ଦେଇଛନ୍ତି? ପଇସା ଦେଇଛନ୍ତି?
ମୁଁ ସବୁବେଳେ ଗିଫ୍ଟ ନଉନା।
ସବୁବେଳେ ଗିଫ୍ଟ ଦଉଛନ୍ତି, ଏତେ ଭଲ ପାଉଛନ୍ତି, ଆଉ କ'ଣ ଦେବେ?
ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ।
ତାର ତ ବାଡ଼େଇକି ଛେତରା କରିଦେଇଛନ୍ତି, ସେଥିରେ ପୁରା ପଇସା ଅଲଗା ପ୍ରକାର ଲାଗିବ।
ଆଉ କଣ କରିବା, ବେଳା ଖରାପ ଅଛି, ଆଉ ଗିଫ୍ଟ ନେଇ ସେଟା ଉଠେଇ ମୋର ଇଏଟା ସରିଯାଉ, ଏଟା ଯିବି।
ତୁ ତାରିଣୀ ପଇସା ଇଏ ଉଠେ। ମାନେ ଆଉ ଦୁଇଟା ଆକ୍ସିଡେଣ୍ଟ ପରେ ଯିବୁ।
ଏବିକା ଚୁମା ମାସ ଅଣସୁଧିଆ ଚାଲିଥିଲା, ମନ୍ଦିର କଣ ଯାଇ ହବ?
ଭାଇ, ଗରମ ହଉଛି ବେ। ହଉ।